ରାଜ୍ୟରେ ବିଜେପି ବିଜେଡି ଭିତିରିଆ ସମ୍ପର୍କକୁ ନେଇ ଝଗଡେଇ ବାବାଜୀ ଗୁମ୍ଫାଠାରେ ବିବାହ ଉତ୍ସବ ଜରିଆରେ ପ୍ରତିବାଦ କଲା କଂଗ୍ରେସ। ଫେବୃଆରୀ 22 ଦିନ 2ଟା ସମୟରେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଝଗଡେଇ ବାବାଜୀ ଗୁମ୍ଫାଠାରେ ବିଜେଡି ସହ ବିଜେପିର ବିବାହ ଉତ୍ସବ କରି ପ୍ରତିବାଦ ଜଣାଇଲା କଂଗ୍ରେସ। ବିଜେଡିର ଦୀର୍ଘ 24 ବର୍ଷର ଶାସନ ମଧ୍ୟରେ ବିଜେପି ସହ ଭିତିରିଆ ସମ୍ପର୍କରେ ରହିଥିବା ବେଳେ କେବଳ ଉପରେ ଉପରେ ବିରୋଧ କରି ଭିତରେ ସବୁ ଏକ ହୋଇଛନ୍ତି। ଦୁଇ ଦଳ ମିଶି ଓଡ଼ିଶାକୁ ଲୁଟୁଥିବା ବେଳେ ଉଭୟ ଦଳ ମଧ୍ୟରେ ରହିଥିବା ଭିତିରିଆ ସମ୍ପର୍କ ଗ୍ରହଣୀୟ ନୁହେଁ କହି ବିଜେପି ବିଜେଡିର ବିବାହ କରାଇ ଚୋରା ପିରିତିକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟ ନେଇ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ରାଜ୍ୟର ସମସ୍ତ ବ୍ଲକରେ କଂଗ୍ରେସ ପକ୍ଷରୁ ଏହି ବିବାହର ଉତ୍ସବ ଆୟୋଜିତ କରାଯାଉଛି। ଏହି ପରିପ୍ରେକ୍ଷୀରେ କଂଗ୍ରେସ ନେତା ଦୀପକ ଭୂୟାଁଙ୍କ ନେତୃତ୍ୱରେ ଆଜି ବିବାହ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ଆସିକା କଂଗ୍ରେସର ବହୁ ନେତା ଓ କର୍ମୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।